ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଖାସ କରି ଆପଣମାନଙ୍କୁ ଆଜିର ନ୍ୟୁ ଭିଜୁଆଲ, ନ୍ୟୁ କମ୍ କଳାକାର, ବିଶେଷ କରି ବର୍ତ୍ତମାନ ପାଇଁ ସୋସିଆଲ ମିଡ଼ିଆ ଦେଖୁଥିବେ ଆଜ୍ଞା, ଯାତ୍ରା ଜଗତକୁ ଯଦି ଗୋଟେ ନୂଆ କଳାକାର ଆସୁଛି, ସେ ଉପରକୁ ଯିବାଟା କେତେ ଯେ କଷ୍ଟ ବର୍ତ୍ତମାନ ଯୁଗରେ ସେ ନିଜେ ହିଁ ଅନୁଭବ କରିଛି। କେଉଁଠି ର୍ୟାଗିଂର ଶିକାର ହେଉଛି, କେଉଁଠି ହାରାସମେଣ୍ଟ ହେଇଯାଉଛି। କିନ୍ତୁ ଯିଏ ଫୁଟିକି ବାସିବା କଥା ସେ ବାହାରି ବାସିବ, ଯିଏ ଆଶୀର୍ବାଦ ପାଇକି ଆଇଛି ସେ କେବେ ହାରିବନି। ତ ଏଇଠି କାହିଁକି କଥାଟି କହିଲି, ଆପଣମାନେ ବର୍ତ୍ତମାନ ପାଇଁ ସବୁ ଯାତ୍ରା ଅନୁଷ୍ଠାନ ମଇଦାନ ଉପରକୁ ଧୀରେ ଧୀରେ ଆସିଗଲେଣି। ପ୍ରଥମ 2025-26ରେ ଯିଏ ମଇଦାନ ଉପରକୁ ଆସିଥିଲା ଯାତ୍ରା ପାର୍ଟି, ସ୍ୱାଇଁ ବ୍ରଦର୍ସ ପ୍ରଯୋଜିତ ଯାତ୍ରା ସ୍ୱର୍ଣ୍ଣମହଲ, ଦୁଇ ଖଣ୍ଡ ନାଟକ। ପ୍ରଥମ ରଙ୍ଗମଞ୍ଚ ଥିଲା ରୂପାଲି ଛକ। ଦୁଇ ଖଣ୍ଡ ନାଟକ ସେ ମଞ୍ଚସ୍ଥ କଲା, ଯିଏକି ନୂଆ ନାଟକ ଦର୍ଶକ ଈଶ୍ୱରଙ୍କର ହୃଦୟକୁ ଛୁଇଁଛି, ସମସ୍ତେ ପସନ୍ଦ କରିଛନ୍ତି। ମୁଁ ବି ଦୁଇ ଖଣ୍ଡ ନାଟକ ଯାକ ଯାଇଥିଲି ଦେଖିବା ପାଇଁ। ପ୍ରଥମ ନାଟକଟି ଥିଲା ଗୁହାରି ଶୁଣ ଦୀନବନ୍ଧୁ, ଦ୍ୱିତୀୟ ନାଟକ ଥିଲା ବଡ଼ ଲୋକ ଛୋଟ ଲୋକ। ଏ ଦୁଇ ଖଣ୍ଡ ନାଟକ ଦେଖିଲି। ନାଟକ ଦେଖିବା ଭିତରେ ଦର୍ଶକଙ୍କର ମତ ବି ନେଇଛି, ଅଡ଼ିଏନ୍ସ ଭିତରେ ବୁଲିଛି, ଅଡ଼ିଏନ୍ସ ଭିତରେ ବସି ନାଟକ ସିନ୍ରେ ଦର୍ଶକଙ୍କର କିଛି ବି ଭିଜୁଆଲ୍ ରଖିଛି, କେଉଁଭଳି କିଏ ନାଟକକୁ ରିସିଭ୍ କରୁଛନ୍ତି, କେଉଁଭଳି ଦର୍ଶକ। କାହିଁକି ଏକଥା ମୁଁ କହୁଛି, ଏ ନାଟକ ଭିତରେ ବିଶେଷ କରି ଏ ଯେଉଁ ନ୍ୟୁ କମ୍ କଥା କହିଥିଲି, ମଲ୍ଲି ଫୁଲଟିଏ ଯଦି ବଣରେ ଫୁଟିଥିବ ତା ବାସ୍ନା ନିଶ୍ଚିନ୍ତ ବାହାରକୁ ଆସିବ। ତ ସେମିତି ଏକ ମଲ୍ଲି ଯିଏକି ସ୍ୱର୍ଣ୍ଣ ମହଲରେ ଫୁଟୁଛି, ବର୍ତ୍ତମାନ ପାଇଁ ଓଡ଼ିଶାର ଦର୍ଶକ ଈଶ୍ୱରଙ୍କର ହୃଦୟରେ ଧୀରେ ଧୀରେ ରାଜ କରିବାକୁ ଯାଉଛି। ଆଉ ମୁଁ ବି କହିଦେଇଛି, କାହିଁକି ମୁଁ କହିଦେଉଛି, ମୁଁ ତ ଆଜ୍ଞା ଭଗବାନ ନୁହେଁ, ମୁଁ ସାଧାରଣ ମଣିଷଟିଏ। କିନ୍ତୁ ଏ କଳା ଜଗତ ଭିତରେ ମୁଁ ଯାହାକୁ ଯାହା କହିଦେଇଛି, ମୋ ଆଖିକି ଯେଉଁଟା ଆସିଛି ଭଲ, ସେ ନିଶ୍ଚିତ ତା ଶୀର୍ଷ ସ୍ଥାନରେ ପହଞ୍ଚିଛି। ତା ମାନେ ନୁହେଁ ଯେ ମୁଁ କହିଦେବି ସେ ଶୀର୍ଷ ସ୍ଥାନରେ ପହଞ୍ଚିବ। ତା କର୍ମର ଯଦି ଠିକ୍ ନଥିବ ସେ ଆଜ୍ଞା ପହଞ୍ଚି ପାରିବ ନାହିଁ। ସେମିତି ଗୋଟେ ଉଦାହରଣ ଯାତ୍ରା ତିରଙ୍ଗା ଗଣନାଟ୍ୟ ଥିଲା। ବର୍ତ୍ତମାନ ପାଇଁ ଆପଣମାନଙ୍କ ହୃଦୟରେ ରାଜ କରୁଥିବା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତରେ ଥିବା କମେଡ଼ି କିଙ୍ଗ ଭିକାରୀ, ନାଟକର ଚଟଣି, ଯିଏକି ବର୍ତ୍ତମାନ ପାଇଁ ସେ ତିରଙ୍ଗା ଗଣନାଟ୍ୟରେ ଥିବାବେଳେ ଡ୍ୟାନ୍ସ, ବର୍ତ୍ତମାନ ସେ ହେଉଛି କମେଡ଼ି କିଙ୍ଗ। ସେମିତି ଯାତ୍ରା ସ୍ୱର୍ଣ୍ଣ ମହଲରେ ଜଣେ new come comedy young Tulu dance କରୁଥିଲା। ଯାହା ହଉ, 2025-26ରେ ସ୍ୱାଇଁ ବ୍ରଦର୍ସ ପ୍ରଯୋଜିତ ସ୍ୱର୍ଣ୍ଣମହଲ ଗୋଟେ ଖୁବ୍ ସୁଯୋଗ ଦେଇଛନ୍ତି ନ୍ୟୁ କମ୍ ପିଲାଙ୍କୁ। ଆଉ ନିଶ୍ଚିତ ଭାବରେ ସେ ପିଲାଟି ଆଗକୁ ଯିବ। ଆପଣମାନଙ୍କର ଆଶୀର୍ବାଦ ଟିକେ ରହିବା ଦରକାର, କାହିଁକି ନା ଆଶୀର୍ବାଦ ରହିଲେ ରାତି ସାରା ହସେଇ ହସେଇ ବେଦମ କରୁଛି। ମୁଁ ଦୁଇଟା ଯାକ ନାଟକରେ ଦେଖିଛି, ପୁରା ରାତି ସାରା ବେଦମ କରେଇଛି। କିନ୍ତୁ ଗୋଟିଏ ଭିଜୁଆଲ୍ ଅଛି, ନାଟକ ଗୁହାରି ଶୁଣ ଦୀନବନ୍ଧୁ, ଗୋଟେ କମେଡ଼ି ଭିଜୁଆଲ୍ ଅଛି। ପ୍ରଥମେ ତ ବୁଟୁକୁ ଭେଟ କରିଥିଲି, ପ୍ରଥମ ଦିନ ଭେଟ କରିନଥିଲି, ବୁଟୁକୁ ଭେଟ କଲି କେଉଁ ଦିନ? ବଡ଼ ଲୋକ ଛୋଟ ଲୋକ ନାଟକ ଦିନ। କାହିଁକିନା ମୋ ମନକୁ ପାଇଲା, ମୁଁ କହିଲି ନା ନ୍ୟୁ ପଛେ ମୁଁ ଟିକେ ଖୋଜି ଖୋଜି ଯିବି, ତାକୁ ଖୋଜିବି କେଉଁଠି ଅଛି ଟୋକାଟା। ଦେଖିଲି ତାକୁ, ତା ସାଙ୍ଗେ ଟିକେ କଥା ହେଲି। ଆପଣମାନଙ୍କର ଆଶୀର୍ବାଦ ରହିବ ବୁଟୁ ଉପରେ। ଆପଣମାନେ ଟିକେ ଭିଜୁଆଲ୍ ଲଙ୍ଗ୍ ଅଛି, କିନ୍ତୁ ତା କମେଡ଼ି ପର୍ଯ୍ୟନ୍ତ ଅପେକ୍ଷା କରିବେ। ଯେଉଁମାନେ ଦେଖିନାହାନ୍ତି, ଆପଣମାନଙ୍କୁ ଭିଜୁଆଲ୍ ମାଧ୍ୟମରେ ଦେଖାଉଛି। ଦେଖି ସାରିଲା ପରେ ଆପଣମାନଙ୍କର ମନ ନିଶ୍ଚିତ ହେବ, ଯାତ୍ରା ସ୍ୱର୍ଣ୍ଣମହଲରେ ନାଟକଟିକୁ ଦେଖିବୁ ଆଉ ବିଶେଷ କରି କମେଡ଼ି ଟିକେ ଦେଖିବୁ କେମିତି ହସଉଛି। ବଢ଼ିଆ ନ୍ୟୁ କମ୍ ଟୁଲୁ। ଚାଲନ୍ତୁ ଟୁଲୁ ସାଥିରେ ଆଲୋଚନା କରିବା, ଆପଣମାନଙ୍କର ଆଶୀର୍ବାଦ ରହିବ। ଟୁଲୁ କ'ଣ କହୁଛନ୍ତି ଆଉ କେମିତି ହସଉଛନ୍ତି ଦେଖିବା, ଶେଷ ପର୍ଯ୍ୟନ୍ତ ଦେଖିବେ, ମତାମତ ରଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାଟକ ସରିଯାଇଛି, ବଡ଼ ଲୋକ ଛୋଟ ଲୋକ। ବଡ଼ ଲୋକ ଛୋଟ ଲୋକରେ ମୁଁ ଆଜି ମନକୁ ପାଇଲା ନ୍ୟୁ, ମୁଁ ତ ଭଲ କି ଜାଣିନଥିଲି, ମୁଁ ଦେଖିଥିଲି ଟୁଲୁକୁ ଡ୍ୟାନ୍ସ ବେଳେ। ଯାହା ହଉ, ଟୁଲୁ ଯେଉଁ ପଦକ୍ଷେପ ନେଇଛି, ମୁଁ ବିଶେଷ କରି ସୋସିଆଲ ମିଡ଼ିଆରେ ବି କହିଦେଉଛି, ଟୁଲୁ 2026 ବେଳକୁ ଟୁଲୁ ଯାଇ ବହୁ ଉପରେ। ହଁ, ଛୋଟ ଲୋକ ବଡ଼ ଲୋକ ନାଟକରେ ହସି ହସି ମୁତିବେ, ପୁରା ଚାଙ୍ଗା ବଢ଼ିଆ। ଭଗବାନ ଏମିତି ଭାଇଟାକୁ ପୁରା ଭଲ ଆଶୀର୍ବାଦ ଦିଅନ୍ତୁ, ଆଗକୁ ଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର।
ଛାଡ଼ା ମାଗିଆ, ମୋ କନ୍ୟା ଚୋରି କରି ନେଇ ମାଇପ ପଛପଟେ ଲୁଚୁଛୁ ତତେ। ଆରେ ଭାଇ ଖିଆ, ମୋ କନ୍ୟା ଚୋରି କରି ନେଇ ମାଇପ ପଛପଟେ କଣ?
ମୁଁ
ତୁ ଚୋରି କରିନୁ?
ଚଢି ଯାଉଛ ମୋ ଘଇତା ଉପରେ। ଆଉ ଚଢି ତମ କନା ଦେଲ ଭଉଣୀ ଦେଖିବା। କନା କନା କହି ଚଢି ଯାଉଛନ୍ତି, କନା ନ ଦେଖିକିରି। ଆରେ ହଁ ଲୋ, ଏ ସବୁ କନା ମୋର, ସବୁ ଯାକ ନେଇଯାଇଛି। ଆଉ ସବୁ କୁଆଡେ ଗଲା? ଏଇ, ଘରେ ଡାକୁଣି କିଆ? ଆଉ କଣ?
ଆଉ ଗୋଟେ ଏଇଠି ଅଛି।
କୋଉଠି ଅଛି?
ଆଉ ଗୋଟେ ନେଇଯା।
ଆଉ ଆଣିଛି। ତମ କନା ପାଇଲେ ତମେ ଏଇଠି ଅନେଇଲୁ।
ମୁଁ ଅନେଇବି ନାହିଁ।
ଆଉ ଥରେ ଯଦି ମୋ ଜିନିଷରେ ହାତ ଲଗେଇଛୁ,
ବାପ, ତୋର ବ୍ରାଣ୍ଡେଡ ଜିନିଷ।
ମନେ ରଖିଥିବୁ, ତୋ ଗେରସ୍ତକୁ ସାବଧାନ କରିଦେଇଥିବୁ। ଡକୁଣି ଯାଉ କୋଉଥିରେ ବନେଇକିରି ଆଣିଦେବି। ହଁ।
ଏ ସୁନା, ଆଉ ଗୋଟେ ରହିଗଲା ତ ଇମ୍ପୋର୍ଟାଣ୍ଟ କନା। ଇଏ କଣ ତୋର ନୁହଁ?
ଆରେ ଝାଡ଼ା ବନ୍ତିଆ, ଆଉ ଥରେ ଯଦି ମୋ ଜିନିଷ ଆଣିଥିବୁ, ତତେ ମାରିବି, ତୋ ମାଇପକୁ ରାଣ୍ଡ କରିବି।
ମୋ ଘରେ ଆସି ମତେ ମାରିକି ଯାଉ।